ହାଇ ସାଙ୍ଗମାନେ, welcome to my channel। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଥିବେ ବା ବାସସ୍ଥାନ ପ୍ରମାଣପତ୍ର ପାଇଁ ଆବେଦନ କରିବାକୁ ଚାହୁଁଥିବେ, ଏହି ସାର୍ଟିଫିକେଟକୁ ଆପ୍ଲାଏ କରିବା ପାଇଁକା ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ର କିମ୍ବା ତହସିଲ ଅଫିସକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଇଜିରେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ଆପ୍ଲାଏ କରିପାରିବେ, ଠିକ୍ ଅଛି। ଏବଂ ଆପ୍ଲାଏ କରିସାରିଲା ପରେ ମଧ୍ୟ ଏହାକୁ ଅନଲାଇନରୁ ଡାଉନଲୋଡ୍ କରିପାରିବେ, ଠିକ୍ ଅଛି। କିପରି ଆପ୍ଲାଏ କରିବେ, କିପରି ଡାଉନଲୋଡ୍ କରିବେ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକତା ପଡ଼ିବ, ଏହାର କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଇଦେବି, ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି ଯେ ଆପଣମାନେ କିପରି ଅନଲାଇନରେ ଆପ୍ଲାଏ କରିପାରିବେ ଏବଂ ଆପ୍ଲାଏ କରିସାରିବା ପରେ ଆପଣମାନେ ଏଟାକୁ କିପରି ଏହାର ଷ୍ଟାଟସଟିକୁ ଚେକ୍ କରିପାରିବେ ଏବଂ କିପରି ଅନଲାଇନରେ ମଧ୍ୟ ଡାଉନଲୋଡ୍ କରିପାରିବେ। ତେବେ ଚାଲନ୍ତୁ ଦେଖିବା କିପରି ଆପଣମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ।
ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ସର୍ଭିସ୍ ପ୍ଲସ୍ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। serviceonline.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କୁ ଶୋ କରିଯିବ, ହୋମ୍ ପେଜ୍ଟି ଶୋ କରିଯିବ। ଦେଖନ୍ତୁ, ଏଠି ସର୍ବପ୍ରଥମେ ଏଠି ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ରେଜିଷ୍ଟର ଏବଂ ଲଗ୍ଇନ୍। ଯଦି ରେଜିଷ୍ଟର କରିନେଇଥିବେ, ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି ରେଜିଷ୍ଟର କରିନଥିବେ, ଏଠି ଆପଣ ସିମ୍ପଲ୍ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିନେବେ। ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ କରିବା ପାଇଁ ଏକ ପେଜ୍ ଶୋ କରିଯିବ। ଏଠି ଆପଣ ସର୍ବପ୍ରଥମେ ଆପଣଙ୍କର ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ ଇମେଲ୍ ID ଜାଗାରେ ଇମେଲ୍ ID ଦେଇନେବେ। ଏହାପରେ ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟି ଦେଇଦିଅନ୍ତୁ। ପାସୱାର୍ଡ଼ ସେଟ୍ କରିବା ପାଇଁ ମାଗିବ, ଆପଣ ମନେ ରଖିଲା ଭଳି ଏକ ପାସୱାର୍ଡ଼ କ୍ରିଏଟ୍ କରିନେବେ, ଠିକ୍ ଅଛି। ଏହାପରେ ଷ୍ଟେଟ୍ଟିକୁ ସିଲେକ୍ଟ କରିବାକୁ ପଡ଼ିବ। ଏଠି ଆପଣ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ତଳେ ଏକ କ୍ୟାପଚା ଶୋ କରିବ, ଠିକ୍ ଅଛି। ଏଇ ଯେଉଁ କ୍ୟାପଚାଟି ଶୋ କରୁଛି, ଯେଉଁପରି ଭାବରେ କ୍ୟାପଚାଟି ଶୋ କରୁଛି, ଆପଣ ଏଠି ଟାଇପ୍ କରିନିଅନ୍ତୁ। ସେମ୍ ଟାଇପ୍ କରିନେବେ, ଯେଉଁ ଲେଟର୍ ହେଉ, ନମ୍ବର ହେଉ, ଯାହା ବି ଥିବ, ସେମ୍ ଏଠି ଟାଇପ୍ କରିନେବେ। କ୍ୟାପଚାଟି ଦେଇସାରିଲା ପରେ ସିମ୍ପଲ୍ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେଉଁ ମୋବାଇଲ୍ ନମ୍ବର, ମେଲ୍ ID ଦେଇଥିବେ, ସେଥିରୁ OTP ଯିବ। OTP ଦେଇ ଅଟୋମେଟିକାଲି ଭେରିଫାଇ କରିଦେଲା ପରେ ଆପଣଙ୍କର ରେଜିଷ୍ଟର କମ୍ପ୍ଲିଟ୍ ହୋଇଯିବ। ସିମ୍ପଲ୍ ପ୍ରୋସେସରେ ଆପଣମାନେ ରେଜିଷ୍ଟର କରିପାରିବେ, ଠିକ୍ ଅଛି। ରେଜିଷ୍ଟ୍ରେସନ କରିସାରିଲା ପରେ ସିମ୍ପଲ୍ ଆପଣମାନେ ହୋମ୍ ପେଜ୍ଟିକୁ ଓପନ୍ କରିନିଅନ୍ତୁ, ଠିକ୍ ଅଛି। ହୋମ୍ ପେଜ୍କୁ ଆସିଲେ ଏଠି ଆପଣଙ୍କୁ ଲଗ୍ଇନ୍ ଅପସନ୍ ଶୋ କରିଯିବ। ଆପଣ ଏଠି କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ୟୁଜର ବା ଲଗ୍ଇନ୍ ID ଜାଗାରେ ଆପଣ ଯେଉଁ ମେଲ୍ IDଟି ଦେଇଥିଲେ, ସେ ମେଲ୍ IDକୁ ୟୁଜ୍ କରିନିଅନ୍ତୁ। ଯେଉଁ ପାସୱାର୍ଡ଼ଟି ସେଟ୍ କରିଥିଲେ, ସେ ପାସୱାର୍ଡ଼ଟିକୁ ଟାଇପ୍ କରିନେବେ, କ୍ୟାପଚାଟି ଦେଇଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଏକ ତଳେ ଟର୍ମ ଅଫ୍ କଣ୍ଡିସନକୁ ଆକ୍ସେପ୍ଟ କରିବାକୁ ପଡ଼ିବ ଏବଂ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଲଗ୍ଇନ୍ ID ଭାବରେ ଆପଣମାନେ ଇମେଲ୍ IDକୁ ୟୁଜ୍ କରିପାରିବେ, ଠିକ୍ ଅଛି। ଆପଣମାନେ ଏହାର ହୋମ୍ ପେଜ୍କୁ ଲଗ୍ଇନ୍ କରିଯିବେ। ଲଗ୍ଇନ୍ କଲା ପରେ ଏଠି ଆପଣଙ୍କୁ ମେନୁ ଅପସନ୍ ଶୋ କରିଯିବ ଲେଫ୍ଟ ସାଇଡ଼୍ରେ। ଏହା ତଳେ apply for services option show କରିଯିବ, ଏଠି କ୍ଲିକ୍ କରିନିଅନ୍ତୁ। ଏଠି କ୍ଲିକ୍ କଲା ପରେ ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ କିଛି ଏହିପରି ଅପସନ୍ ଶୋ କରିଯିବ, ଏଠି କ୍ଲିକ୍ କରିନେବେ, ଠିକ୍ ଅଛି। କ୍ଲିକ୍ କଲା ପରେ ଯେତେ ସବୁ ବି ସର୍ଭିସ୍ ଥିବ, ଏ ଯେଉଁ ମାନେ ତହସିଲ ଅଫିସରେ ଯେତେ ସବୁ ଅନଲାଇନ୍ ସର୍ଭିସ୍ ଅଛି, ସେସବୁର ଲିଷ୍ଟ ଆପଣଙ୍କୁ ଶୋ କରିଯିବ, ଠିକ୍ ଅଛି। ଯଦି ବି ଆପଣ ଚାହିଁବେ, ନେକ୍ସଟ ପେଜ୍ ଉପରେ କ୍ଲିକ୍ କରି ଆପଣମାନେ ଯେତେ ବି ସବୁ ପେଜ୍ ଅଛି, ସେସବୁ କେଉଁ ପେଜ୍ରେ କେଉଁ ସର୍ଭିସ୍ ଅଛି ଆପଣଙ୍କୁ ଶୋ କରିଯିବ। 1, 2, 3, 4 ସବୁ ପେଜ୍ରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ ଯେ କେଉଁ ପେଜ୍ରେ କେଉଁ ସର୍ଭିସ୍ ଅଛି। ସିମ୍ପଲ୍ ଯଦି ଆପଣମାନେ ଏଠି ନ ପାଇବେ, ସିମ୍ପଲ୍ ଗୋଟେ ଉପରେ ସର୍ଚ୍ଚ ଅପସନ୍ ଥିବ, ଠିକ୍ ଅଛି। ଲେଫ୍ଟ ରାଇଟ୍ ସାଇଡ଼୍ରେ ଉପରେ ସର୍ଚ୍ଚ ଅପସନ୍ ଥିବ, ସେଠି କ୍ଲିକ୍ କରିନେବେ। ଯେଉଁ ସାର୍ଟିଫିକେଟ୍ ପାଇଁ ଆବେଦନ କରିବାକୁ ଚାହୁଁଥିବେ, ସେ ସାର୍ଟିଫିକେଟ୍ର ନେମ୍ଟିକୁ ଟାଇପ୍ କରିନେବେ। ଦେଖନ୍ତୁ, ମୁଁ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିବାକୁ ଚାହୁଁଛି, ତେଣୁକରି ଏଠି ମୁଁ ରେସିଡେଣ୍ଟ ଟାଇପ୍ କରିନେଲି। ଏଠି ମଧ୍ୟ ଶୋ କରିଗଲା। ଦେଖନ୍ତୁ, ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଇସ୍ୟୁଆନ୍ସ ଅଫ୍ ରେସିଡେଣ୍ଟ ସାର୍ଟିଫିକେଟ୍, ଏହି ଅପସନ୍ ଉପରେ କ୍ଲିକ୍ କରିନେବେ, ଠିକ୍ ଅଛି। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଏକ ପେଜ୍ ଶୋ କରିଯିବ, ନୂଆ ପେଜ୍ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। କିପରି ଫିଲ୍ଅପ୍ କରିବେ ମଧ୍ୟ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଗାଇଡ଼ କରିଦେବି, ଠିକ୍ ଅଛି। ଦେଖନ୍ତୁ, ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କର ସାଲୁଟେସନ୍ ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଟିକେ ତଳକୁ ସ୍କ୍ରୋଲ୍ କରିନେଉଛି। ପର୍ସନାଲ୍ ଡିଟେଲ୍ସରେ ସର୍ବପ୍ରଥମେ ଏଠି ଆପଣଙ୍କୁ ଆପଣଙ୍କ ସାଲୁଟେସନ୍ ସିଲେକ୍ଟ କରିନିଅନ୍ତୁ। ଏଠି କ୍ଲିକ୍ କଲେ ଏଠି ଆପଣଙ୍କୁ ଶ୍ରୀ, ଶ୍ରୀମତୀ ଏବଂ ମିସ୍ ଶୋ କରିବ। ଯଦି ମେଲ୍ ପର୍ସନ୍ ହୋଇଥିବେ, ଏଠି ଆପଣ ଶ୍ରୀ ସିଲେକ୍ଟ କରିନେବେ। ଯଦି ବିବାହିତ ମହିଳା ହେଇଥିବେ, ଏଠି ଆପଣ SMT select କରିନେବେ। ଯଦି ଅନମ୍ୟାରିଡ୍ ଓମେନ୍ ହୋଇଥିବେ ବା ଅନମ୍ୟାରିଡ୍ ଫିମେଲ୍ ପର୍ସନ୍ ହୋଇଥିବେ, ସେଠି ଆପଣ ମିସ୍ ସିଲେକ୍ଟ କରିନେବେ, ଠିକ୍ ଅଛି। ମୁଁ ଏଠି ଜଣେ ମେଲ୍ ପର୍ସନଙ୍କର ଆପ୍ଲାଏ କରୁଛି, ତେଣୁକରି ମୁଁ ଏଠି ଶ୍ରୀ ସିଲେକ୍ଟ କରିନେଲି। ଏହାପରେ ନେମ୍ ଅଫ୍ the applicant ଜାଗାରେ ଯାହାର ବି ଆପ୍ଲାଏ କରିଥିବେ, ତାଙ୍କର ସମ୍ପୂର୍ଣ୍ଣ ନେମ୍ଟିକୁ ଟାଇପ୍ କରିବାକୁ ପଡ଼ିବ ବା ଫୁଲ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ, କ୍ୟାପିଟାଲ ଲେଟରରେ ଟାଇପ୍ କରିନେବେ। ଜେଣ୍ଡର ଜାଗାରେ ତାଙ୍କ ଜେଣ୍ଡରଟିକୁ ସିଲେକ୍ଟ କରିନିଅନ୍ତୁ। ଏଜ୍ ଜାଗାରେ ତାଙ୍କର ଏଜ୍ କେତେ ହେଇଥିବ ତାଙ୍କର ପକାଇ ନେବେ। 20 ହେଉ କି 25 ହେଉ କି 30 ହେଉ କି 15, 16 ଯାହା ବି ହେଇଥିବ, ତାଙ୍କର ଏଠି ପକାଇ ନେବେ ଆଧାର କାର୍ଡ଼ ଅନୁଯାୟୀ। ଫାଦର୍ସ ନେମ୍ ଏବଂ ମୋବାଇଲ୍ ନମ୍ବର ଜାଗାରେ ଏଠି ତାଙ୍କର ଫାଦର୍ସ ନେମ୍ ପକାଇ ନେବେ, ମୋବାଇଲ୍ ନମ୍ବର ଜାଗାରେ ମୋବାଇଲ୍ ନମ୍ବରଟି ପକାଇ ନେବେ, ଠିକ୍ ଅଛି। ଯାହା ବି ଦେବେ ସେସବୁ କ୍ୟାପିଟାଲରେ ଦେବେ। ଏହାପରେ ଫଟୋଟି ଅପଲୋଡ଼ କରିବାକୁ ପଡ଼ିବ। ଦେଖନ୍ତୁ, 20 କେବିରୁ ଅଧିକ ଏବଂ 250 କେବିରୁ କମ୍ JPG ଫର୍ମାଟ୍ରେ ଏଠି ଆପଣ ଫଟୋଟି ଅପଲୋଡ଼ କରିନେବେ, ଠିକ୍ ଅଛି। ଦେଖନ୍ତୁ, ମୁଁ ଏଠି ମଧ୍ୟ ଦେଖାଇ ଦେଉଛି। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଯେଉଁ ଫୋଲ୍ଡରରେ ଫଟୋଟି ଥିବ, ଏଠି ସିଲେକ୍ଟ କରିନିଅନ୍ତୁ।
ଏହାପରେ ଓପନ୍ ଅପସନ୍ ଉପରେ କ୍ଲିକ୍ କଲେ ଫଟୋଟି ଅଟୋମେଟିକାଲି ଅପଲୋଡ଼ ହୋଇଯିବ। ଠିକ୍ ଅଛି, ଏଠି ଆପଣ ମଧ୍ୟ ପ୍ରିଭ୍ୟୁ ଶୋ କରିଯିବ। ଏହାପରେ ମାରିଟାଲ ଷ୍ଟାଟସ୍, ଆପଣ ବିବାହିତ କିମ୍ବା ଅବିବାହିତ ଅଛନ୍ତି, ଏଠି ଆପଣ ସିଲେକ୍ଟ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆଧାର କାର୍ଡ଼ ନମ୍ବର ଜାଗାରେ ଟାଇପ୍ କରିନିଅନ୍ତୁ। ମଦର୍ସ ନେମ୍ ଜାଗାରେ ଆପଣ ଆପ୍ଲିକାଣ୍ଟଙ୍କର ମଦର୍ସ ନେମ୍ ଟାଇପ୍ କରିନେବେ। ମେଲ୍ ଆଇଡି ଜାଗାରେ ମେଲ୍ ଆଇଡି ଦେଇଦିଅନ୍ତୁ। ଠିକ୍ ଅଛି, ମେଲ୍ ଆଇଡି ନିଶ୍ଚିତ ଭାବରେ ଦେବେ, କାରଣ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହେଲା ପରେ ମେଲ୍ ଆଇଡି ମଧ୍ୟ ସେଣ୍ଡ ହେଇଯିବ। ଠିକ୍ ଅଛି, ଏହାପରେ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ ଡିଟେଲ୍ସ ଦେବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ଜାଗାରେ ବସବାସ କରୁଥିବେ, ତାଙ୍କର ପ୍ରେଜେଣ୍ଟ ଆଡ୍ରେସ୍ର ଡିଟେଲ୍ସ ଦେବାକୁ ପଡ଼ିବ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଏହାପରେ ଆପଣଙ୍କ ତହସିଲ ଅଫିସ୍ ମଧ୍ୟ ଶୋ କରିଯିବ। ତହସିଲ ଅଫିସଟି ଆପଣଙ୍କର ଯାହା ହେଇଥିବ, ଆପଣ ଏଠି ସିଲେକ୍ଟ କରିନେବେ। ଭିଲେଜ୍ ଜାଗାରେ ଭିଲେଜ୍ ମଧ୍ୟ ଏଠି ଲିଷ୍ଟରେ ଶୋ କରିଯିବ, ଏଠି ଆପଣ ସିଲେକ୍ଟ କରିନିଅନ୍ତୁ। ଆର୍ଆଇ ଅଫିସ୍ ଜାଗାରେ ଆର୍ଆଇ ଅଫିସଟିକୁ ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ସିଲେକ୍ଟ କରି ମଧ୍ୟ ଦେଖାଇ ଦେଉଛି। ମୁଁ ଏଠି ଭିଲେଜଟିକୁ ସିଲେକ୍ଟ କରିନେଉଛି। ଏହାପରେ ଅଟୋମେଟିକାଲି ଆର୍ଆଇ ଅଫିସ୍ ଜାଗାରେ ସିଲେକ୍ଟ କଲେ ଏଠି ଆର୍ଆଇ ଅଫିସଟି ଶୋ କରିଯିବ, ସିଲେକ୍ଟ କରିନେବେ। ଯଦି କୌଣସି କାରଣରୁ ଭିଲେଜଟି ଶୋ କରେ ନାହିଁ, ଆପଣ ଏଠି "Village not in list" option ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି କୌଣସି କାରଣରୁ ଭିଲେଜ୍ ନେମ୍ଟି ଶୋ ନ କରେ, ଏଠି ଆପଣ ଭିଲେଜ୍ not in list ଜାଗାରେ କ୍ଲିକ୍ କରିନେବେ ଏବଂ ଭିଲେଜ୍ ନେମ୍ ଜାଗାରେ ଆପଣ ମାନୁଆଲି ଭିଲେଜ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଦେଖାଇ ଦେଉଛି। ଏହାପରେ ଆପଣଙ୍କୁ ପୋଲିସ ଷ୍ଟେସନ ଦେବାକୁ ପଡ଼ିବ। ପୋଷ୍ଟ ଅଫିସ୍ ଜାଗାରେ post office name, pincode ଜାଗାରେ ପିନ୍କୋଡ଼୍ଟି ଟାଇପ୍ କରିଦିଅନ୍ତୁ। ଏହାପରେ ଏଇ ଜାଗାରେ କେତେ ବର୍ଷ ଧରି ବସବାସ କରୁଛନ୍ତି, ଏଠି ଆପଣଙ୍କୁ ଦେବାକୁ ପଡ଼ିବ। Residing at the present address for year, ଏହାର କେତେ ବର୍ଷ ଏବଂ କେତେ ମାସ ଧରି ବସବାସ କରୁଛନ୍ତି, ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଠିକ୍ ଅଛି, ଆପଣଙ୍କ ଆଧାର କାର୍ଡ଼ ଅନୁଯାୟୀ ଆପଣ 20 ବର୍ଷ କିମ୍ବା 25 ବର୍ଷ ଧରି ବସବାସ କରି ଆସୁଛନ୍ତି, ଏଠି ଦେବାକୁ ପଡ଼ିବ କେତେ ବର୍ଷ ଏବଂ କେତେ ମାସ। ମୁଁ ଏଠି 24 ବର୍ଷ ଲେଖିଦେଉଛି ଏବଂ 3 ମାସ ବା 03 ଲେଖିଦେଲି। ଠିକ୍ ଅଛି, 24 ବର୍ଷ 3 ମାସ, କିଛି ଏହିପରି ଆପଣମାନେ ଆପଣଙ୍କ ହିସାବରେ ଲେଖିପାରିବେ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ଠିକ୍ ଅଛି, ଏଠି ଷ୍ଟେଟ୍ ଅଟୋମେଟିକାଲି ସିଲେକ୍ଟ ହୋଇଥିବ। ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ଟି ସେମ୍ ଥିବ, ଏଠି ଆପଣ ୟେସ୍ ଉପରେ କ୍ଲିକ୍ କଲେ ପ୍ରେଜେଣ୍ଟ ଆଡ୍ରେସ୍ରେ ଯାହା ବି ଦେଇଥିବେ ଡିଟେଲ୍ସ, ସେସବୁ ପରମାନେଣ୍ଟ ଆଡ୍ରେସ୍କୁ କପି ହୋଇଯିବ। ଯଦି ଅଲଗା ଥିବ, ଏଠି ନୋ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଯାହା ଥିବ, ଏଠି ଆପଣ ଟାଇପ୍ କରି ଦେଇପାରିବେ। ଠିକ୍ ଅଛି, କିଛି ଏହିପରି ଆପଣମାନେ ଦେଇପାରିବେ ଆପଣଙ୍କର ଆଡ୍ରେସ୍ଟିକୁ। ଆଡ୍ରେସ୍ ସବୁ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନିଅନ୍ତୁ। ଏହାପରେ ଆପଣଙ୍କୁ ଏକ ନ୍ୟୁ ଅପସନ୍ ଶୋ କରିଯିବ, "If any person other than applicant filling the application"। ଯଦି ଆପ୍ଲିକାଣ୍ଟଙ୍କ ବ୍ୟତୀତ ଅନ୍ୟ କେହି ଆପ୍ଲାଏ କରିଥିବେ, ଏଠି ଆପଣ ନୋ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି, ସରି, ୟେସ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପ୍ଲିକାଣ୍ଟଙ୍କ ବ୍ୟତୀତ ଅନ୍ୟ କେହି ଆପ୍ଲାଏ କରିଥିବେ, ତେବେ ଏଠି ଆପଣ ୟେସ୍ ଉପରେ କ୍ଲିକ୍ କରିନେବେ। ତାଙ୍କର ନାଁଟି ଟାଇପ୍ କରିନେବେ ଏବଂ ଆପ୍ଲିକାଣ୍ଟଙ୍କ ସହିତ ରିଲେସନ୍ କ'ଣ, ଏଠି ଆପଣ ଦେଇପାରିବେ। ଯଦି ତାଙ୍କର ଫାଦର ଆପ୍ଲାଏ କରିଥିବେ, ତାଙ୍କ ଫାଦର୍ସ ନେମ୍ ଏବଂ ରିଲେସନ୍ ୱିଥ୍ ଆପ୍ଲିକାଣ୍ଟ ଜାଗାରେ ଏଠି ହଜବେଣ୍ଡ ମାନେ ଫାଦର ଲେଖିପାରିବେ। ଠିକ୍ ଅଛି, ଯଦି ଆପ୍ଲିକାଣ୍ଟ ନିଜେ ଆପ୍ଲାଏ କରିଥିବେ, ନୋ ରହିବାକୁ ଦେବେ। ଠିକ୍ ଅଛି, ଏହାପରେ ପର୍ପୋଜ୍ ଜାଗାରେ କ'ଣ ପାଇଁ ସାର୍ଟିଫିକେଟ୍ ଆବେଦନ କରୁଛନ୍ତି, ଜବ୍ ପାଇଁ କିମ୍ବା ସର୍ଭିସ୍ ପାଇଁ, ଏଠି ଆପଣ ଲେଖିପାରିବେ। ଦେଖନ୍ତୁ, ମୁଁ ଯେଉଁ ସାର୍ଟିଫିକେଟ୍ ଆପ୍ଲାଏ କରୁଛି, ଜବ୍ ପାଇଁ ଆପ୍ଲାଏ କରୁଛି, ତେଣୁକରି ଏଠି ମୁଁ ଫର୍ ଜବ୍ ଲେଖିନେଲି। ଯଦି ଷ୍ଟଡି ପାଇଁକା ଆପ୍ଲାଏ କରିଥିବେ, ଫର୍ ଷ୍ଟଡି ଆପଣ ଲେଖିପାରିବେ। ଠିକ୍ ଅଛି, ଯେଉଁଥିପାଇଁକା ବି ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ଏଠି ଆପଣ ମେନସନ୍ କରିଦିଅନ୍ତୁ। ଏହାପରେ ଡିକ୍ଲାରେସନ୍ ପେଜ୍ ଶୋ କରିଯିବ। ଏଠି ଆପଣଙ୍କୁ ଆପଣଙ୍କର ଆଡ୍ରେସଟି ଦେବାକୁ ପଡ଼ିବ। ଦେଖନ୍ତୁ, ପ୍ଲେସ୍ ଜାଗାରେ ଏଠି ଆପଣ ଆଡ୍ରେସଟି ଦେଇଦିଅନ୍ତୁ। ଡିକ୍ଲାରେସନ୍ ଶୋ କରିଯାଉଛି। ଠିକ୍ ଅଛି, ଏଠି ଆପଣଙ୍କୁ ପ୍ଲେସ୍ ଜାଗାରେ ଆପଣଙ୍କର ଆଡ୍ରେସ୍ ନେମ୍ଟି ବା ଲୋକେସନ୍ ନେମ୍ଟିକୁ ଟାଇପ୍ କରିନିଅନ୍ତୁ। ଏହାପରେ I agri option ଉପରେ କ୍ଲିକ୍ କରିନିଅନ୍ତୁ। ଏସବୁ ଡିଟେଲ୍ସ ଦେଇସାରିଲା ପରେ ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଏଠି ଆପଣଙ୍କୁ ୱାର୍ଡ଼ ଭେରିଫିକେସନ୍ ଶୋ କରିବ ବା କ୍ୟାପଚା ଶୋ କରିବ। ଏ ଯେଉଁ ୱାର୍ଡ଼ ଭେରିଫିକେସନ୍ ଶୋ କରୁଛି, ଗୋଟେ ବ୍ଲାକ୍ ଇମେଜ୍ ଭିତରେ କିଛି ଟେକ୍ସଟ ଏବଂ ନମ୍ବର ଶୋ କରୁଛି। ଯାହା ବି ଶୋ କରିବ, ଆପଣ ସେମ୍ ସେଠି ତଳେ ଯେଉଁ ଖାଲି ବକ୍ସ ଅଛି, ସେଠି ଟାଇପ୍ କରିନିଅନ୍ତୁ। ଠିକ୍ ଅଛି, ଲେଟର୍ ହେଉ, ନମ୍ବର ହେଉ, ଯାହା ବି ଶୋ କରିଥିବ, ଏଠି ଆପଣ ସେମ୍ ଟାଇପ୍ କରିନେବେ ତଳ ବକ୍ସ ଭିତରେ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ଏସବୁ ଡିଟେଲ୍ସ ଯଦି ମୁଁ ଏଠି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି ରଖିଦେଉଛି ମଧ୍ୟ। ଏହାପରେ ଏଠି ଆପଣଙ୍କୁ ଆପଣଙ୍କର ପର୍ସନାଲ୍ ଡିଟେଲ୍ସର ପ୍ରିଭ୍ୟୁ ଶୋ କରିଯିବ। ଯାହା ବି ଆପ୍ଲିକେସନ୍ ଫର୍ମରେ ଭରିଲେ, ସେସବୁର ଡିଟେଲ୍ସ ପ୍ରିଭ୍ୟୁ ଶୋ କରିଯିବ। ଏଠି ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ଠିକ୍ ଅଛି, ଏହାପରେ ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନେବେ। ଯଦି କୌଣସି ଡିଟେଲ୍ସ ଭୁଲ ଅଛି, ଏଠି ଆପଣ ଏଡ଼ିଟ୍ ଅପସନ୍ ଉପରେ କ୍ଲିକ୍ କରି ମଧ୍ୟ ଏଡ଼ିଟ୍ କରିପାରିବେ। ଯଦି ସବୁ କିଛି ଠିକ୍ ଅଛି, ଏଠି ଆପଣ ଆଟାଚ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହାପରେ ଏଠି ଆପଣଙ୍କୁ ଡକ୍ୟୁମେଣ୍ଟ ଅପଲୋଡ଼ କରିବା ପାଇଁ ଗୋଟେ ପେଜ୍ ଶୋ କରିଯିବ। ଡକ୍ୟୁମେଣ୍ଟ ଟୁ ବି ଆଟାଚ୍ ଜାଗାରେ ଏଠି ଆପଣଙ୍କୁ ରେସିଡେଣ୍ଟ ପ୍ରୁଫ୍ ପାଇଁ ଦେଖନ୍ତୁ, ବହୁତ ପ୍ରକାର ଡକ୍ୟୁମେଣ୍ଟ ଅପସନ୍ ଶୋ କରିଯାଉଛି। ଆପଣଙ୍କ ହିସାବରେ ଆପଣ ଡକ୍ୟୁମେଣ୍ଟ ଚୁଜ୍ କରିପାରିବେ। Ration card, landline, telephone bill, water bill, ଠିକ୍ ଅଛି, ଇଲେକ୍ଟ୍ରିକ୍ ବିଲ୍, ଇପିକ୍ ବା voter card, Aadhaar card, copy of RR ପଟ୍ଟା ଦେଇପାରିବେ, holding tax receipt, certificate from the employee, ଠିକ୍ ଅଛି, first page book, bank passbook, lease agreement with house owner, NREGA job card। ଠିକ୍ ଅଛି, ମୁଁ ଏଠି ଆଧାର କାର୍ଡ଼ ଯେହେତୁ ଅଛି ଆପ୍ଲିକାଣ୍ଟଙ୍କର, ମୁଁ ଏଠି ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେଉଛି। ଆପଣଙ୍କ ପାଖରେ ଯେଉଁ ଡକ୍ୟୁମେଣ୍ଟ ଆଭେଲେବୁଲ୍ ଥିବ, ସେ ଡକ୍ୟୁମେଣ୍ଟକୁ ସିଲେକ୍ଟ କରିନିଅନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି କେଉଁ କେଉଁ ଡକ୍ୟୁମେଣ୍ଟ ମୁଁ ଅପଲୋଡ଼ କରୁଛି, ଦେଖାଇଦେବି। ଠିକ୍ ଅଛି, ଏଠି ଆପଣମାନେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେବେ। ମୁଁ ଏଠି ଆଧାର କାର୍ଡ଼ ଅପସନ୍ଟିକୁ ସିଲେକ୍ଟ କରିନେଲି ଏବଂ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ମୁଁ ଦେଖାଇ ଦେଉଛି କ'ଣ କ'ଣ ଡକ୍ୟୁମେଣ୍ଟ ଅପଲୋଡ଼ କରୁଛି। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ଆପଣଙ୍କ ଅପସନ୍ ମଧ୍ୟରୁ ସିଲେକ୍ଟ କରିପାରିବେ ଅନ୍ୟ ଡକ୍ୟୁମେଣ୍ଟକୁ। ଯଦି ଆଧାର କାର୍ଡ଼ଟି ଅଛି, ଆପଣ ସିମ୍ପଲ୍ ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନିଅନ୍ତୁ ଏବଂ ଆଧାର କାର୍ଡ଼ ଜାଗାରେ ଆପଣଙ୍କର ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ଦେଇଦେବେ। ଠିକ୍ ଅଛି, ମୁଁ ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ଏବଂ ତାଙ୍କ ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ଆଧାର କାର୍ଡ଼ ଦେଇସାରିଲା ପରେ ୱିଥ୍ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଆପଣମାନେ ମୋ ଚ୍ୟାନେଲର ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଠିକ୍ ଅଛି, ମୋ ଚ୍ୟାନେଲକୁ ଜଏନ୍ କରନ୍ତୁ, ଟେଲିଗ୍ରାମ ଚ୍ୟାନେଲକୁ। ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ମୁଁ ଏଇ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଦେଇଦେଇଛି, ଆପଣମାନେ ସେଠୁ ଜଏନ୍ କରି ଯାଇକି ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଏହାକୁ ଯେକୌଣସି ଜନସେବା କେନ୍ଦ୍ରରେ ପ୍ରିଣ୍ଟ ଆଉଟ୍ କରିନିଅନ୍ତୁ। ଆପଣ ସିମ୍ପଲ୍ ଫିଲ୍ଅପ୍ କରି ମଧ୍ୟ ଏଠି ଅପଲୋଡ଼ କରିପାରିବେ। ଯଦି ପ୍ରିଣ୍ଟ ଆଉଟ୍ ନ କରିବେ, ସେଲ୍ଫ ଡିକ୍ଲାରେସନ୍ ଫର୍ମ ଯାହା ଲେଖା ହେଇଥିବ, ସିମ୍ପଲ୍ ଗୋଟେ ସାଧା କାଗଜରେ ଟାଇପ୍ କରିନିଅନ୍ତୁ। ସାଧା କାଗଜରେ ଟାଇପ୍ କରି ଆପଣ ସିମ୍ପଲ୍ ଏଟାକୁ ସିଗ୍ନେଚର୍ କରି ଅପଲୋଡ଼ ମଧ୍ୟ କରିପାରିବେ। ଠିକ୍ ଅଛି, ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ନଥିବ, ସିମ୍ପଲ୍ ଗୋଟେ ସାଧା କାଗଜରେ ଟାଇପ୍ କରିନେବେ ବା ଲେଖିନେବେ ପେନ୍ରେ, ଲେଖିସାରି ସିଗ୍ନେଚର୍ କରିନେବେ ତଳେ, ଏଟାକୁ ମଧ୍ୟ ଅପଲୋଡ଼ କରିପାରିବେ। ସିମ୍ପଲ୍ ଆପଣଙ୍କର ନେମ୍, ଫାଦର୍ସ ନେମ୍, ଆଡ୍ରେସ୍, ବାକି ବେଶୀ କିଛି ଏଥିରେ ଫିଲ୍ଅପ୍ କରିବାକୁ ପଡ଼ିବନି। ଜଷ୍ଟ ଆପଣଙ୍କ ଡିଟେଲ୍ସ ଫିଲ୍ଅପ୍ କରି ସିଗ୍ନେଚର୍ କରିନେବେ, ଯାହା ବି ଏଠି ଶୋ କରିବ। ଏହାପରେ ଏଠି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏଠି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିନେଇ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟ ଫାଇଲ୍, PDF file କରିଥିବେ, ସେଇଟାକୁ ଅପଲୋଡ଼ କରିନିଅନ୍ତୁ। ଠିକ୍ ଅଛି, ଗୋଟିଏ PDF ଫାଇଲ୍ରେ ଆଟାଚ୍ କରିନିଅନ୍ତୁ ଆପଣଙ୍କର ଆଧାର କାର୍ଡ଼, ଗାର୍ଡ଼ିଆନଙ୍କ ଆଧାର କାର୍ଡ଼ ଏବଂ ଏ ଯେଉଁ ସେଲ୍ଫ ଡିକ୍ଲାରେସନ୍ ଫର୍ମଟି ଗୋଟେ ଫାଇଲ୍ କରିନେଇ ସେଠି ଅପଲୋଡ଼ କରିନେବେ। ଦେଖନ୍ତୁ, ଆପଣଙ୍କର ଫାଇଲ୍ଟି 500 କେବିରୁ କମ୍ ଥିବା ଦରକାର। ଠିକ୍ ଅଛି, PDF format upload କରିନେବେ। ଏହାପରେ ଅଦର ଜାଗାରେ ଏଠି ଅଦର ସିଲେକ୍ଟ କରିନିଅନ୍ତୁ। ଅଦର ଜାଗାରେ ଆପଣ ଏଠି RR ମାନେ ସିଲେକ୍ଟ କରିନେଉଛି ବା ଟାଇପ୍ କରିନେଉଛି। ଆପଣ ଏଠି ଘରବାରି ପଟ୍ଟା ପାଉତିଟିକୁ ଅପଲୋଡ଼ କରିବାକୁ ପଡ଼ିବ। ମୁଁ ଏଠି ସେ ଯେଉଁ ଘରବାରି ପଟ୍ଟାଟି କ'ଣ କ'ଣ ଡକ୍ୟୁମେଣ୍ଟ ଦେଉଛି, ମୁଁ ଦେଖାଇ ଦେଉଛି। ଘରବାରି ପଟ୍ଟା ଯାହାର ନଥିବ, ସେମାନେ ମଧ୍ୟ କ'ଣ ଅପଲୋଡ଼ କରିବେ, ମୁଁ କହି ରଖୁଛି। ଯାହାର ଘରବାଡ଼ି ପଟ୍ଟା ଥିବ, ତାଙ୍କର ଘରବାରି ପଟ୍ଟାର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ରିସେଣ୍ଟ ଇୟରର ପାଉତିଟିକୁ ଅପଲୋଡ଼ କରିବାକୁ ପଡ଼ିବ। ଠିକ୍ ଅଛି, ଘରବାରି ପଟ୍ଟା ପାଉତି ଏବଂ back page, front page upload କରିବେ ଗୋଟିଏ PDF ଫାଇଲ୍ରେ। ମୁଁ ତିନୋଟି ଯାକ ପେଜ୍କୁ ଅପଲୋଡ଼ ମାନେ ଆଟାଚ୍ କରି ନେଇଛି। ଯଦି ବା ଯାହାର ଘରବାରି ପଟ୍ଟା ନଥିବ, ସିମ୍ପଲ୍ ସେମାନେ ସରପଞ୍ଚଙ୍କ ଲେଖା ଦେଇପାରିବେ। ଠିକ୍ ଅଛି, ଯାହାର ଘରବାରି ପଟ୍ଟା ନାହିଁ ବା ବିଲ ପଟ୍ଟା ଅଛି କିମ୍ବା ଟୋଟାଲ୍ ଯାହାର ବି ପଟ୍ଟା ନାହିଁ, ସେମାନେ ସିମ୍ପଲ୍ ତାଙ୍କର ଏରିଆର ଯିଏ ବି ସରପଞ୍ଚ ଥିବେ, ତାଙ୍କଠୁ ଗୋଟେ ଲେଟର୍ ପ୍ୟାଡ଼ରେ ଲେଖି ଆଣିଦେବେ। ଠିକ୍ ଅଛି, ଆପଣଙ୍କ ଡିଟେଲ୍ସ ଲେଖି ଆଣିଦେବେ, ତାପରେ ସେଇଟାକୁ ମଧ୍ୟ ଅପଲୋଡ଼ କରିପାରିବେ। ଠିକ୍ ଅଛି, ଏସବୁ ଡିଟେଲ୍ସ ଦେଇସାରିଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୁଁ ଅପଲୋଡ଼ କରିନେଉଛି। ଏହାପରେ ସେଭ୍ ଆନେକ୍ସର ଅପସନ୍ ଉପରେ କ୍ଲିକ୍ କରିନେବେ। ତଳେ ଏକ ଅପସନ୍ ଶୋ କରିଯିବ ସେଭ୍ ଆନେକ୍ସର, ଏଠି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଆଉ ଥରେ ଶୋ କରିଯିବ ପ୍ରିଭ୍ୟୁ, ଏଠି ଆପଣ ଚେକ୍ କରିନେବେ। ଯାହା ବି ସବୁ ଡକ୍ୟୁମେଣ୍ଟ ଦେଲେ ଏଠି ଆପଣଙ୍କୁ ଶୋ କରିଯିବ। ଠିକ୍ ଅଛି, ମୁଁ ଡକ୍ୟୁମେଣ୍ଟ ମଧ୍ୟ ଦେଖାଇ ଦେଉଛି ପ୍ରିଭ୍ୟୁ। ଏଠି କ୍ଲିକ୍ କଲେ ଯାହା ବି ସବୁ ଡକ୍ୟୁମେଣ୍ଟ ଅପଲୋଡ଼ କଲେ, ସେସବୁ ଠିକ୍ ଭାବରେ ଅପଲୋଡ଼ ହୋଇଛି ନା ନାହିଁ, ଏଠି ଆପଣ ଚେକ୍ କରିନିଅନ୍ତୁ। ମୁଁ ଏଠି ଆପ୍ଲିକାଣ୍ଟଙ୍କର ଆଧାର କାର୍ଡ଼, ତାଙ୍କ ଗାର୍ଡ଼ିଆନଙ୍କର ଆଧାର କାର୍ଡ଼ ଏବଂ ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଅପଲୋଡ଼ କରିନେଇଛି। ଦେଖନ୍ତୁ, ଯଦି ସେଲ୍ଫ ଡିକ୍ଲାରେସନ୍ ଫର୍ମ ଅପଲୋଡ଼ ନ କରିବେ, ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହୋଇଯିବାର ସମ୍ଭାବନା ବହୁତ ଅଛି। ତେଣୁକରି ଏଠି ଆପଣ ନିହାତି ଭାବରେ ସେଲ୍ଫ ଡିକ୍ଲାରେସନ୍ ଫର୍ମଟିକୁ ଅପଲୋଡ଼ କରନ୍ତୁ। ଏହି ଫର୍ମଟି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଆପଣମାନେ ଜଏନ୍ କରି ଏଠୁ ଡାଉନଲୋଡ଼ କରି ମଧ୍ୟ ଅପଲୋଡ଼ କରିପାରିବେ। ଠିକ୍ ଅଛି, ସିମ୍ପଲ୍, ବେଶୀ କିଛି ଫିଲ୍ଅପ୍ କରିବାକୁ ପଡ଼ିବନି। ଆପଣଙ୍କର ନାଁ, ଗାଁ, ଠିକଣା, ସିଗ୍ନେଚର୍, ବାସ୍ ଏତିକି। ଏହାପରେ RR ଉପରେ କ୍ଲିକ୍ କରି ମଧ୍ୟ ମୁଁ ଦେଖାଇ ଦେଉଛି। ଘରବାରି ପଟ୍ଟାର ଫ୍ରଣ୍ଟ ପେଜ୍, ବ୍ୟାକ୍ ପେଜ୍ ଏବଂ ପାଉତିଟିକୁ ଅପଲୋଡ଼ କରିନେଇଛି। ଯଦି ଆପଣଙ୍କ ପାଖରେ ପଟ୍ଟା ନଥିବ, ଆପଣ ସିମ୍ପଲ୍ ସରପଞ୍ଚ ଲେଖା ମଧ୍ୟ ଏଠି ଅପଲୋଡ଼ କରିପାରିବେ। ଠିକ୍ ଅଛି, ଏସବୁ ଡିଟେଲ୍ସ ଦେଇସାରିଲା ପରେ ସିମ୍ପଲ୍ ତଳେ ଆପଣ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସବମିଟ୍ ଅପସନ୍ ଉପରେ କ୍ଲିକ୍ କରି। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ଭାବରେ ଫାଇନାଲି ସବମିଟ୍ ହୋଇଯିବ। ଏଠି ଆପଣଙ୍କୁ ଏକ ଆକ୍ନୋଲେଜମେଣ୍ଟ ରିସିପ୍ଟ ମଧ୍ୟ ମିଳିଯିବ। ଏହି ଆକ୍ନୋଲେଜମେଣ୍ଟ ରିସିପ୍ଟ ନମ୍ବର ମାଧ୍ୟମରେ ଆପଣ ଆପଣଙ୍କର ଆପ୍ଲିକେସନଟିକୁ ଟ୍ରାକ୍ କରିପାରିବେ ବା ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ସିମ୍ପଲ୍ ଏଠି ଆପଣ କ୍ଲୋଜ୍ ଅପସନ୍ ଉପରେ ମୁଁ କ୍ଲିକ୍ କରି ଦେଖାଇ ଦେଉଛି। ୟାକୁ ଡାଉନଲୋଡ଼ ମଧ୍ୟ ମୁଁ କରିନେଉଛି। ଠିକ୍ ଅଛି, କାରଣ ଏଇଟା ମଧ୍ୟ କାମରେ ଲାଗିବ। ମୁଁ ଏଠି କ୍ଲୋଜ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଏହାପରେ ସିମ୍ପଲ୍ ଆପଣ ଏଠି ଏଇ ପେଜ୍କୁ ଲଗ୍ଇନ୍ କରି ହୋମ୍ ପେଜ୍କୁ ଆସନ୍ତୁ। ଠିକ୍ ଅଛି, ଆଉ ଥରେ ମେନୁ ଅପସନ୍କୁ ଆସିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇ ପେଜ୍କୁ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ମେନୁ ଅପସନ୍ ଅଛି, ସେଠି କ୍ଲିକ୍ କରିନିଅନ୍ତୁ। ଏଠି ଏକ ଅପସନ୍ ଶୋ କରିଯିବ, ଦେଖନ୍ତୁ, ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଆପଣ ଏଇ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। View status of application, track application status, ଏଇ ଅପସନ୍ ଶୋ କରିବ ତଳେ, ଆପଣ ଏଇଠି କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି, ମୁଁ ଏଠି କ୍ଲିକ୍ କରି ଦେଖାଇ ଦେଉଛି। କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ମାଗିବ, ଏଠି ଦେଇପାରିବେ। ଠିକ୍ ଅଛି, ଯଦି ଆପ୍ଲିକେସନ୍ ରେଫରେନ୍ସ ନମ୍ବର ନଥିବ କ'ଣ କରିବେ? ଦେଖନ୍ତୁ, ସିମ୍ପଲି ଆପ୍ଲିକେସନ୍ ନମ୍ବର ଜାଗାରେ ଏଇଟା ଖାଲି ଛାଡ଼ିଦେବେ, କିଛି ଫିଲ୍ଅପ୍ କରିବାକୁ ଆବଶ୍ୟକତା ନାହିଁ। ସିମ୍ପଲି ଏଠି ଆପଣ ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଗେଟ୍ ଡାଟା ଅପସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କୁ ଶୋ କରିଯିବ service name, application reference number, submission date, due date ଏବଂ କରେଣ୍ଟ ଷ୍ଟାଟସ୍। ଏସବୁ ଡିଟେଲ୍ସ ଆପଣଙ୍କୁ କିଛି ଶୋ କରିଯିବ। ଯେହେତୁ ମୁଁ ବହୁତ ଗୁଡ଼ାଏ ସାର୍ଟିଫିକେଟ୍ ପିଲାଙ୍କର ଆପ୍ଲାଏ କରିଛି, ତେଣୁକରି ଏଠି ବହୁତ ଗୁଡ଼ାଏ ସାର୍ଟିଫିକେଟ୍ ଶୋ କରିଯାଉଛି। ଯାହା ବି ଆପଣ ଆପ୍ଲାଏ କରିଥିବେ, ସେସବୁ ଡିଟେଲ୍ସ ଶୋ କରିଯାଉଛି। ଠିକ୍ ଅଛି, ଆପଣ ଥରୁଟିଏ ରେଜିଷ୍ଟର କରି ରେସିଡେଣ୍ଟ ହେଉ, ଇନକମ୍ ହେଉ, କାଷ୍ଟ ହେଉ, ଯେକୌଣସି ସାର୍ଟିଫିକେଟ୍ ପାଇଁ ମଧ୍ୟ ଆବେଦନ କରିପାରିବେ। ଠିକ୍ ଅଛି, ମୁଁ ଏଠି ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନେଉଛି। ଯେହେତୁ ସାଥୀ ସାଥୀ ଆପ୍ଲାଏ କରିଛି, ତେଣୁକରି କୌଣସି ଷ୍ଟାଟସ୍ ଅପଡ଼େଟ୍ ହେଇନାହିଁ। ଠିକ୍ ଅଛି, ମୁଁ ଆଗରୁ ଆପ୍ଲାଏ କରିଥିଲି, ସେ ସାର୍ଟିଫିକେଟ୍ର ଡିଟେଲ୍ସ ମଧ୍ୟ ଆପଣଙ୍କୁ ଚେକ୍ କରି ଦେଖାଇ ଦେଉଛି। ଠିକ୍ ଅଛି, କରେଣ୍ଟ ଷ୍ଟାଟସ୍ରେ ଗୋଟେ ଡେଲିଭରି ଲେଖା ଥିଲା, ମୁଁ ଏଠି କ୍ଲିକ୍ କରିନେଲି। ଦେଖନ୍ତୁ, ଏଇଟା ମଧ୍ୟ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଆବେଦନ କରିଥିଲି। ଦେଖନ୍ତୁ, ଏ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଏଠି ଶୋ କରୁଛି, ଆପ୍ଲିକେସନ୍ ସବମିସନ୍ ଏଠି ଦେଖନ୍ତୁ, ଆକ୍ନୋଲେଜମେଣ୍ଟରେ ମାନେ ଷ୍ଟାଟସ୍ରେ କମ୍ପ୍ଲିଟ୍ ଶୋ କରୁଛି।
ଇମିଡ଼ିଏଟ୍ ଡିସ୍ପୋଜାଲ୍ ଜାଗାରେ ରେସିଡେଣ୍ଟ ସାର୍ଟିଫିକେଟ୍ ଶୋ କରୁଛି ଏବଂ ଡେଲିଭରି ଶୋ କରୁଛି, ଅର୍ଥାତ୍ ଏ ସାର୍ଟିଫିକେଟ୍ଟି ମାନେ ଆପ୍ରୁଭାଲ୍ ହୋଇ ଡେଲିଭରି ହୋଇଯାଇଛି। ମୁଁ ଏଠି ରେସିଡେଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିନେଉଛି। ଯେତେବେଳେ ବି ଆପଣଙ୍କର ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇ ଆସିଯିବ, ଏଠି ଆପଣଙ୍କୁ ଶୋ କରିଯିବ ରେସିଡେଣ୍ଟ ସାର୍ଟିଫିକେଟ୍। ଆପଣ ଏଇ ରେସିଡେଣ୍ଟ ସାର୍ଟିଫିକେଟ୍ ଅପସନ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅଟୋମେଟିକାଲି ଡାଉନଲୋଡ଼ ହୋଇଯିବ। ଏଠି ଆପଣ ପ୍ରିଣ୍ଟ ଆଉଟ୍ କରିପାରିବେ ବା ଡାଉନଲୋଡ଼ କରି ମଧ୍ୟ ରଖିପାରିବେ। ଠିକ୍ ଅଛି। ସମ୍ପୂର୍ଣ୍ଣ ଇଜି ପ୍ରୋସେସ୍। ଆପଣଙ୍କୁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା କାହାକୁ ମଧ୍ୟ ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରି ଅଫ୍ କଷ୍ଟରେ ମୋବାଇଲରେ ମଧ୍ୟ ଆପ୍ଲାଏ କରି ପାଇପାରିବେ। ଠିକ୍ ଅଛି।
ଏହିପରି ଭାବରେ ଆପଣମାନେ ଅତି ସହଜରେ ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ କୌଣସି ପ୍ରକାର ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ କିମ୍ବା 200 300 କାହାକୁ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ଇଜିରେ ଫ୍ରି ଅଫ୍ କଷ୍ଟରେ ଅନଲାଇନରେ ଆବେଦନ କରି ଏହାକୁ ଅନଲାଇନରେ ମଧ୍ୟ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି। ଯଦି ଆପ୍ଲାଏ କରିବା ସମ୍ବନ୍ଧରେ କୌଣସି ପ୍ରକାର ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ମଧ୍ୟ ଏହାର ରିପ୍ଲାଏ କମେଣ୍ଟ ମାଧ୍ୟମରେ କରିଦେବି। ଠିକ୍ ଅଛି। ଏଥିପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି। ରହୁଛି, ଦେଖା ଆଉ ଏକ ଭିଡ଼ିଓରେ। ଧନ୍ୟବାଦ।